ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ କବାଟ ରଗାଡ଼ା ସାହିରେ ପୁର୍ବ ସତ୍ରୁତାକୁ କେନ୍ଦ୍ର କରି ଯଶୋଦା ମହାନ୍ତଙ୍କ ପାଚେରୀ ଗେଟ୍ ଭାଙ୍ଗିଲେ ଓ ଚୋରି କଲେ ବୋଲି 10 ଜଣଙ୍କ ନାମରେ ସୁକିନ୍ଦା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଯଶୋଦାଙ୍କ ଘର ପାଚେରୀ ଭାଙ୍ଗିଥିଲେ ଗ୍ରାମର କ୍ଷୀରସିନ୍ଧୁ ମହାନ୍ତ, ମକରନ୍ଦ ମହାନ୍ତ, ଗୁଜୁର ମହାନ୍ତ, ସଦାନନ୍ଦ ମହାନ୍ତ, ଶମ୍ଭୁ ମହାନ୍ତ, ମଙ୍ଗୁଳୁ ମହାନ୍ତ, ମହେଶ୍ୱର ମହାନ୍ତ, ଡାକୁ ମହାନ୍ତ, ଦୁର୍ଗା ମହାନ୍ତ, ଯତୀନ ମହାନ୍ତ, ରଥୀ ମହାନ୍ତ ସଂଘବଦ୍ଧ ଭାବରେ ଘରର ଗେଟ୍ ଭାଙ୍ଗିଥିଲେ। ଏବେ ଯଶୋଦା ଘରେ ଥିବା କୁକୁଡ଼ା ଦୋକାନ କୁକୁଡ଼ାକୁ ଚୋରି କରି ନେଇଥିଲେ ବୋଲି ସୁକିନ୍ଦା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଜକୁ 4 ଦିନ ବିତି ଯାଇଥିଲେ ମଧ୍ୟ ସୁକିନ୍ଦା ପୋଲିସ ଚୁପ୍ ହେଇ ବସିଛି। ଯଶୋଦା ଅଭିଯୋଗ ଅନୁଯାୟୀ ସୁକିନ୍ଦା ଥାନା ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି। ଅଭିଯୋଗକାରିଣୀ ଥାନାକୁ ଦୌଡ଼ି ଦୌଡ଼ି ନ୍ୟାୟନ୍ତ ହେଲେଣି, ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସେଥିପାଇଁ ଯଶୋଦା ମହାନ୍ତ ଗଣମାଧ୍ୟମରେ କହିଛନ୍ତି ଯେ ତାଙ୍କର ଭଙ୍ଗାରୁଜା ହୋଇଥିବା ଓ ଚୋରି ହୋଇଥିବା ସବୁ ଜିନିଷର କ୍ଷତିପୂରଣ ସହ ଆସାମୀମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଗିରଫ ନ କରାଗଲେ ସୁକିନ୍ଦା ଥାନାରେ ଯଶୋଦା ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଯଶୋଦା ମହାନ୍ତଙ୍କ ଅଭିଯୋଗକୁ ନେଇ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀଙ୍କୁ ପଚରାଉଚରା କରିବାରୁ ସେ କହିଥିଲେ ଯେ ଥାନା ଅଧିକାରୀଙ୍କ ସହିତ କଥା ହୋଇ ପଦକ୍ଷେପ ନିଆଯିବ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।